ଦେଖ ଷ୍ଟୁଡେଣ୍ଟ, ଆଜି ପଢ଼ବା ଆମେ ପୂର୍ଣ୍ଣବର୍ଗରେ ପରିଣତ କର। ହେଲା, ପୂର୍ଣ୍ଣବର୍ଗରେ ପରିଣତ କର କୋଶ୍ଚିନ୍କୁ କରିବା ପୂର୍ବରୁ କେତେଟା ରୁଲ୍ ଆଗ ଜାଣମା ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ। ହେଲା, ପ୍ରଥମ ରୁଲ୍ ହେଉଛି ଏକ୍ସ ସ୍କୋୟାରର ସହଗ। ଏଇ ଯେଉଁ ଏ ଏକ୍ସ ସ୍କୋୟାର ଅଛି ଟର୍ମଟା, ଟୁ ଏକ୍ସ ସ୍କୋୟାର ହେଉ କିମ୍ବା ଏଠି ଥ୍ରୀ ଏକ୍ସ ସ୍କୋୟାର ହେଉ, ଏଇ ଏକ୍ସ ସ୍କୋୟାର ସାଇଡ଼୍ରେ ଯେଉଁ ସଂଖ୍ୟାଟା ଥିବ ସବୁବେଳେ ତାକୁ ହରଣ କରିବା ସମସ୍ତଙ୍କ ସହିତ। ହେଲା, ଅତଏବ ଆମର ଫାଷ୍ଟ କଣ୍ଡିସନ୍ ହେଲା, ଯେତେବେଳେ ବି ଏକ୍ସ ସ୍କୋୟାର ସାଇଡ଼୍ରେ ଯେଉଁ ସଂଖ୍ୟାଟା ଥିବ ସବୁବେଳେ ତାକୁ ନେକ୍ସଟ ଷ୍ଟେପ୍ରେ ହରଣ କରିଦେବା। ହରଣ କଲେ ଆମେ ଏବେ ସାଇଡ଼୍ରେ କେତେ ଥିଲା? ଟୁ ଥିଲା। ତେଣୁ x square by two, x square by two, x by two, three by two। ଟୁଟା କ'ଣ ପାଇଁ ହେଲା ନା ଏକ୍ସ ସ୍କୋୟାରର ସାଇଡ଼୍ରେ ଟୁ ଅଛି ତେଣୁ ନା ହେଲା। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଟୁ ବାଇ ଟୁ ଯେ କଟିଗଲା, କ୍ୟାନସେଲ୍ ହେଇଗଲା, ଖାଲି ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏକ୍ସ ବାଇ ଟୁ। ଏଇ ମାଇନସ୍ ଥ୍ରୀ ବାଇ ଟୁଟାକୁ ଆର ପଟେ ନେଇଗଲେ ପ୍ଲସ୍ ଥ୍ରୀ ବାଇ ଟୁ ହେଇଯିବ। ଏତିକି ବୁଝିଗଲା? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଇ ଯେଉଁ ଟର୍ମଟା ଅଛି, ଏଇ ଟର୍ମଟାକୁ x square minus two a b plus b square ଆକାରରେ ଆମେ ଲେଖବା। ଏଇତିକ ଯେଉଁ ଲେଖାଯାଇଛି, ଏଇଟା କେମିତି ଲେଖାଯିବ ଯେ ଦେଖ ସମସ୍ତେ। ଏକ୍ସ ସ୍କୋୟାର ତ ଲେଖାଗଲା, ଇ ଏକ୍ସ ସ୍କୋୟାରଟା ଇ ଏକ୍ସ ସ୍କୋୟାର ହେଲା, ମାଇନସ୍ ଟୁ ଏ ବି ଆକାରରେ କନଭର୍ଟ କରିବା ଆମେ। ଟୁ ଇଣ୍ଟୁ ଏକ୍ସ, ଏଇଟା ଯେ ହାଫ୍ ଅଛି, ଏଠି ହାଫ୍ ଲେଖିଦେଲି। ଆଉ କ'ଣ କରିବି? ଏଠି ବାଇ ଟୁଟେ ସବୁବେଳେ କରିବି। ହେଲା, ବାଇ ଟୁଟେ କଲି ସବୁବେଳେ। କ'ଣ ପାଇଁ କଲି ପଛେ ପଚାରିବ ଏଇଟା ମୋତେ। ହେଲା, x square minus two x, ଏଇଟା ତ ହାଫ୍ ଅଛି, ୱାନ୍ ବାଇ ଟୁ ଯେ ହାଫ୍ ଲେଖିଲି, ବାଇ ଟୁଟେ ଏଇଠି କରାଗଲା। ହେଲା, ପ୍ଲସ୍ ବି ସ୍କୋୟାର। ବି କିଏ ଏଠାରେ? ଟୁ ଆଉ ଏକ୍ସକୁ ଛାଡ଼ି ଦେଇକିନା ଯେଉଁତିକ ରହିବେ ସିଏ ହେଉଛି ବି। ଅତଏବ ୱାନ୍ ବାଇ ଟୁ ଗୁଣନ ଟୁ ଯେ କେତେ ହେଲା? ୱାନ୍ ବାଇ ଫୋର୍। ତ ୱାନ୍ ବାଇ ଫୋର୍ର ହୋଲ୍ ସ୍କୋୟାର ହେଲା, ଇକ୍ୱାଲ୍ ଟୁ, ଏପଟେ ତ ଥ୍ରୀ ବାଇ ଟୁ ଅଛି। ଏଇଟା ଏକ୍ସଟ୍ରା ନଥିଲା, ଏଇଟା ମୁଁ ନିଜେ ନିଜେ ଯୋଗ କରିଛି। ଯେହେତୁ ଗଣିତରେ ବଣ୍ଟନ ନିୟମ ଚାଲେ, ଏଇଟା ଯେହେତୁ ଏପଟେ ଯୋଗ କରିଛି, ଏପଟେ ବି ଯୋଗ ହେବ। ହେଲା, ତ ଏପଟେ ବି ଯୋଗ କଲି, କାରଣ ଏପଟ ସାଇଡ଼୍ରେ ଯୋଗ କରିଥିଲି ନାଇଁ ଥାଇକିନା ବି, ତ ଏପଟେ ବି ଯୋଗ କରାଗଲା ୱାନ୍ ବାଇ ଫୋର୍। ହେଲା, ଏତିକି ଜାଗା ବୁଝିଲ? ତ ଏବେ ଏଇତିକ ଗୋଟେ ଫର୍ମୁଲା ହେଉଛି, ଏକ୍ସ ମାଇନସ୍ ୱାନ୍ ବାଇ ଫୋର୍ର ହୋଲ୍ ସ୍କୋୟାରର ଏଇତିକ ହେଉଛି ସୂତ୍ର। ହେଲା, ଏକ୍ସ ମାଇନସ୍ ୱାନ୍ ବାଇ ଫୋର୍ର whole square equal to three by two ଥିଲା, ଲେଖିଦେଲି ଏଠି, ପ୍ଲସ୍ ୱାନ୍ ବାଇ ଫୋର୍ର ହୋଲ୍ ସ୍କୋୟାର କେତେ? ୱାନ୍ ବାଇ 16। ଏଇଟା ତ ଯେମିତି ଓହ୍ଲେଇ ଓହ୍ଲେଇ ଆସୁଛି, ଏମିତି ଓହ୍ଲେଇ ଆସିଲା ଏତିକି ଯାକେ। ଏଇଟାକୁ ଲସାଗୁ କରାଗଲା। ଲସାଗୁ କରାଗଲେ ଟୁ ଇଣ୍ଟୁ 16 ଯେ 32, 16 ଇଣ୍ଟୁ ଥ୍ରୀ ଯେ 48, ପ୍ଲସ୍ ଟୁ ଇଣ୍ଟୁ ୱାନ୍ ଯେ ଟୁ। ତ 48 ପ୍ଲସ୍ ଟୁ ଯେ 50, 50 ବାଇ 32। ଏଇଟା କ୍ୟାନସେଲ୍ ହେଇଗଲେ 25 ବାଇ 16 ହେବ। ଏକ୍ସ ମାଇନସ୍ ୱାନ୍ ବାଇ ଫୋର୍ର ହୋଲ୍ ସ୍କୋୟାର ଯେ 25 ବାଇ 16। ଏବେ ସ୍କୋୟାରଟା ଏଇଠୁ କାଢ଼ିଦେଲେ ଇଆଡ଼େ ଅଣ୍ଡର ରୁଟ୍ ହେଇଯିବ। 25ର ବର୍ଗ କେତେ? 5। 16ର ବର୍ଗ ହେଉଛି 4। ତ ଅଣ୍ଡର ରୁଟ୍ ବାହାରିଲା ବେଳେ ଯେତେବେଳେ ପ୍ଲସ୍ ମାଇନସ୍ ଲେଖାଯାଏ, ତୁମେ ଜାଣିଛ ଏଇଟା। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ମାଇନସ୍ ଥିଲା, ଆର ପଟକୁ ଗଲା କ'ଣ ହେବ? ପ୍ଲସ୍ ହେଇଯିବ। ଆର ପଟ ସାଇଡ଼୍ରେ କିଏ ଥିଲା? ପ୍ଲସ୍ ମାଇନସ୍ ଫାଇଭ୍ ବାଇ ଫୋର୍। ଏଇଟା ମାଇନସ୍ ଥିଲା, ଆର ପଟକୁ ଗଲା ପ୍ଲସ୍ ୱାନ୍ ବାଇ ଫୋର୍। ବର୍ତ୍ତମାନ ଏକ୍ସର ଯୁଡ଼େ ଭ୍ୟାଲୁ ବାହାରିବ, plus five by four plus one by four ଗୋଟେ, ଆଉ ଗୋଟେ ଭ୍ୟାଲୁ ବାହାରିବ minus five by four plus one by four ଆଉ ଗୋଟେ। ହେଲା, ଏଇଟାର ଲସାଗୁ କେତେ? X equal to five plus one ଯେ ସିକ୍ସ, ସିକ୍ସ ବାଇ ଫୋର୍ ଗୋଟେ, କିମ୍ବା ମାଇନସ୍ ଫାଇଭ୍ ପ୍ଲସ୍ ୱାନ୍ ଯେ ମାଇନସ୍ ଫୋର୍ ବାଇ ଫୋର୍ ଯେ ମାଇନସ୍ ୱାନ୍। ଅତଏବ ନିର୍ଣ୍ଣୟ ସମାଧାନ ଥ୍ରୀ ବାଇ ଟୁ କିମ୍ବା ମାଇନସ୍ ୱାନ୍। ହେଲା, ଏଇଟା ହେଉଛି ଆନ୍ସର୍। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ଟୁକୁ। ହେଲା, କ୍ୱେଶ୍ଚିନ୍ ଟୁରେ କ'ଣ କହିଛି? Three x square plus two x minus one equal to zero। ମୁଁ କହିଥିଲି ପୂର୍ଣ୍ଣବର୍ଗର ପରିଣତ କର କ୍ୱେଶ୍ଚିନ୍ରେ ଷ୍ଟାର୍ଟିଂ ପଏଣ୍ଟଟା କ'ଣ ନା ଏକ୍ସ ସ୍କୋୟାରର ସାଇଡ଼୍ରେ ଯିଏ ଥିବ ତାକୁ ବାଇ କରିଦେବା। ତ ସବୁବେଳେ ଏଇଟାକୁ ଡିଭାଇଡ଼ କଲେ ଥ୍ରୀଟେ ଅଛି ସାଇଡ଼୍ରେ, ତେଣୁ ତିନିଟା ସମସ୍ତଙ୍କ ସହିତ ହରଣ କରାଗଲା। ଏତିକି ବୁଝିଲ ସମସ୍ତେ? ବାସ୍, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଥ୍ରୀ ବାଇ ଥ୍ରୀ ଯେ କଟିଗଲା, ଏକ୍ସ ସ୍କୋୟାର ଆଉ ରହିଲା, ପ୍ଲସ୍ ଟୁ ବାଇ ଥ୍ରୀ ଏକ୍ସ ଯେ two by three x equal to, ଏଇଟା ମାଇନସ୍ ଥିଲା, ଆର ପଟକୁ ଗଲା ଭାରି, ୱାନ୍ ବାଇ ଥ୍ରୀ ହେଇଗଲା। ବର୍ତ୍ତମାନ ପୁଣି ମୁଁ କହିଥିଲି ଏଇତିକ ଟୁ ଏ ବି ଫର୍ମରେ କରିବା ଆମେ। ହେଲା, ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି, ପ୍ଲସ୍କୁ ପ୍ଲସ୍ ଲେଖିଲି, ଟୁ ଇଣ୍ଟୁ ଏ।
ଏତିକି ଜାଣିଲ ସମସ୍ତେ? 2 into a 2 by 3 ଯାହା ଥିଲା ସେମିତି ଲେଖିଦେଇକିନା ବାଇ ଟୁଟେ କରିଦେଲି, ହେଲା। ପ୍ଲସ୍ ଏଇତିକ ବି ଟର୍ମ ତିକ ଟୁ ଏକ୍ସ ତିକୁ ଛାଡ଼ି ଦେଇକିନା ଆଉ ଯେତିକି ରହିଲେ ବି ଟର୍ମ, ଅତଏବ କେତେ କେଉଁମାନେ ରହିଲେ? 2 by 2 into 3 ଯେ 2 by 6 plus 2 by 6ର whole square. ଯେହେତୁ ଏଇଠି 2 ବାଇ 6ର ହୋଲ୍ ସ୍କୋୟାର 9 ଥିଲା, ଏଇଟା ନିଜେ ମୁଇଁ ପ୍ଲସ୍ କରିଛି। ଯେହେତୁ ଏପଟେ ପ୍ଲସ୍ କଲି ମାନେ ଏପଟେ ବି ପ୍ଲସ୍ କରିବି। 2 ବାଇ 6ର ହୋଲ୍ ସ୍କୋୟାର କଲି, ହେଲା। ବର୍ତ୍ତମାନ ଏଇତିକ ଏକ୍ସ ପ୍ଲସ୍ 2 ବାଇ 6ର ହୋଲ୍ ସ୍କୋୟାର ହେଉଛି, ଲେଖାଗଲା 2 ବାଇ 6 ଯେ 1 ବାଇ 3, ଅତଏବ ଏକ୍ସ ପ୍ଲସ୍ 1 ବାଇ 3ର ହୋଲ୍ ସ୍କୋୟାର। ଏଇଟା 1 ବାଇ 3 ତ ଏଇ 1 ବାଇ 3ଟା ଏଇଟା ଏଇ 1 ବାଇ 3ଟା ଏଇଠି ଉଲେ ଆସିଲା। ଏଇ 2 ବାଇ 6ଟାକୁ ଯଦି କଟାଯିବ ହେଲେ 1 ବାଇ 3 ହେବ, 1 ବାଇ 3ର ହୋଲ୍ ସ୍କୋୟାର। ଏବେ ଏଇ ସ୍କୋୟାରଟାକୁ କଲେ 1ର ସ୍କୋୟାର 1 ହେବ, 3ର ସ୍କୋୟାର 9 ହେବ। ଅତଏବ 1 by 3 plus 1 by 9 ଯେ କେତେ? 9 3 27, 9 3, 9 3 12। ୟାର ଅଣ୍ଡର ରୁଟ୍ କରିବା। ଏବେ 12 ବାଇ 27ଟାକୁ କେଉଁଠି ଛିଡ଼ୁଛି କି ଦେଖବା ଆମେ। ଏଇଟା ତିନିକ ପଣିକିଆରେ ଅଛି, 3 ଚଉ 12, 3 9 27, ତ 4 ବାଇ 9 ହେଇଗଲା ଏଇଟା, ହେଲା। ଇଆଡ଼େ ସ୍କୋୟାର ଥିଲା ବେଳକୁ ଏତିକି ହେଇଛି। ଇ ସ୍କୋୟାରଟାକୁ ଉଠେଇ ଦେଲେ ଏଇଠି ଅଣ୍ଡର ରୁଟ୍ ବସିଯିବ, ଜାଣିଛ ତମେ। 4 ବାଇ 9 ହେଇଗଲା। ଏଇଟାକୁ କଟେଇ ଦେଲି, 4 ବାଇ 9 ହେଲା। ଏଇଟା ପ୍ଲସ୍ ଥିଲା, ଆର ପଟକୁ ଗଲା ଭାରି କ'ଣ ହେବ? ମାଇନସ୍ ହେଇଯିବ 1 ବାଇ 3। ହେଲେ 4 ବାଇ 9ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 2 ବାଇ 3। ବର୍ଗମୂଳ ଉଠିଲା ମାନେ ପ୍ଲସ୍ ମାଇନସ୍ଟେ ବସତି, ହେଲା। ତାପରେ ନେକ୍ସଟ ଟର୍ମକୁ ଯିବା ଆମେ। Next plus 2 plus minus 2 by 3 minus 1 by 3। ଏବେ ଏକ୍ସର ଭ୍ୟାଲୁ ଦୁଇଟା ବାହାରିବ, plus 2 by 3 minus 1 by 3 ଗୋଟେ, ଆଉ ଗୋଟେ ଭ୍ୟାଲୁ ବାହାରିବ minus 2 by 3 minus 1 by 3 ଗୋଟେ, ହେଲା। ତ ଏଇ ହିସାବରେ ଏଇଟାକୁ ସଲ୍ଭ କଲେ 1 ବାଇ 3 ହେଉଛି ଏକ୍ସ, ଆଉ ଗୋଟେ ହିସାବରେ ସଲ୍ଭ କଲେ x equal to minus 1। ଅତଏବ ଏଇଟା ଜାଗା ହେଲାନି, ତେଣୁ ନା ଏଇଠି ଲେଖାଗଲା x equal to 1 by 3, x equal to minus 1। ଅତଏବ ଏଇଟା ହେଉଛି ନିର୍ଣ୍ଣୟ ସମାଧାନ, x equal to 1 by 3 O minus 1। ଏତିକି ବୁଝିଲ ସମସ୍ତେ? ଦେଖ ପିଲେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ ହେଲା ପୂର୍ଣ୍ଣବର୍ଗ ପରିଣତ କର, ଲାଷ୍ଟ କ୍ୱେଶ୍ଚିନ୍ କରିବା ଏବେ। 14 x square plus x minus 3 equal to 0 ହେଲା। ଏଇଟା କ'ଣ ଦେଇଛି? ଏକ୍ସ ସ୍କୋୟାର ସାଇଡ଼୍ରେ 14, ତେଣୁ ତାର ସହଗଟାକୁ ସମସ୍ତଙ୍କ ସହିତ ଡିଭାଇଡ଼ କରିଦେବା। ତ 14 ଅଛି, ତେଣୁ ନା 14 ସାଇଡ଼୍ରେ ଯେହେତୁ 14 ଅଛି ଏକ୍ସ ସ୍କୋୟାର ସାଇଡ଼୍ରେ, ତ 14ଟାକୁ ସମସ୍ତଙ୍କ ସହିତ ଡିଭାଇଡ଼ କଲେ ହେଲା ଏତିକି। ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ? 14 ବାଇ 14 ଯେ ଏକ୍ସ ସ୍କୋୟାର ଖାଲି ରହିଲା, ଏକ୍ସ ବାଇ 14 ଥାଉ ଯେମିତି ଅଛି। ମାଇନସ୍ 3 ବାଇ 14 ଥିଲା ଯେଉଁ, ଏଇଟାକୁ ଆର ପଟକୁ ନିଆଗଲା, ତ ପ୍ଲସ୍ 3 ବାଇ 14 ହେଇଗଲା। ଏତିକି ବୁଝିଲ? କିନ୍ତୁ ପ୍ରୋବ୍ଲେମ୍ ଆସୁଛି ତୁମର ଏଇ ଜାଗାରେ, ତୁମେ କେହି ବୁଝିପାରୁନଥିବ। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲି, ପ୍ଲସ୍ ଥିଲା ପ୍ଲସ୍ ଲେଖିଲି, ଏତିକି ଜାଣିଲ ସମସ୍ତେ। ଏଇଟାକୁ ବୁଝିବାକୁ ହେଲେ ଆଗ ଏଇଠିକି ଚାଲ ଯିବା। A square plus 2 a b plus b square ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛେ। ଏ ସ୍କୋୟାର ଅଛି, ଏଇଟା ଏ ସ୍କୋୟାର, ଟୁ ଏ ଏଇଟା ହେଉଛି ବି। ଅତଏବ ଟୁ ଏ ବି ଆକାରରେ ମୁଁ ଏଇତିକ ଲେଖିବି। ଏଇ ଏକ୍ସ ବାଇ 14ଟାକୁ ଟୁ ଏ ବି ଫର୍ମକୁ ମୁଁ ନେବି। କି ନେବି? ଯାହା ବି ଲେଖା ହେଇଥାଉ, ଟୁ ଇଣ୍ଟୁ ଏକ୍ସଟେ ଲେଖିଦେବି ଆଗ ନା। ଟୁ ଇଣ୍ଟୁ ଏକ୍ସ ଲେଖି ସାରିଲା ପରେ ଯେଉଁଟା ବଳିଲା ଆଉ ସେଇଟା ଲେଖିଦେଲି 1 ବାଇ 14, ଡିଭାଇଡ଼େଡ଼ ବାଇ ଟୁଟେ ସବୁବେଳେ ଲେଖିଦେବି। ଡିଭାଇଡ଼େଡ଼ ବାଇ 2 ବାଇ 2 ସବୁବେଳେ ଲେଖିବି। ତମେ ଯେତେ କେସ୍ରେ ବି ଦେଖିଛ, 2 ବାଇ 2 ହେଇଛି, ହେଲା। ଲେଖିଦେଲି ବାସ୍। ପ୍ଲସ୍ ଯେହେତୁ ବି ଟର୍ମ କେଉଁଟା ଏବେ ଟୁ ଆଉ ଏକ୍ସକୁ ଛାଡ଼ି ଦେଇକିନା ଆଉ ଯେତିକି ରହିଲା ସେଇଟା ହେଉଛି ବି ଟର୍ମ। 1 ବାଇ 14 ଆଉ 2 ମାନେ 14 ଦୁଗୁଣା 28, 1 ବାଇ 28 ହେଉଛି, ଏଇଟା ହେଉଛି ବି ଟର୍ମଟା। ତ ହୋଲ୍ ସ୍କୋୟାର ହେଲା, ମାନେ ବି ସ୍କୋୟାର ଏଇଟା ଏଇ ଟର୍ମଟା ଇକ୍ୱାଲ୍ ଟୁ ଏଇଟା ତ 3 ବାଇ 14 ଥିଲା, ଏଇଠି ଥିଲା, ପ୍ଲସ୍ ଏଇଟା ଯେହେତୁ ଏଇଠି ନଥିଲା ମୁଁ ଯୋଗ କଲି, ତେଣୁ ନା ଏପଟେ ବି ଯୋଗ ସେତିକି କରିବି। ବଣ୍ଟନ ନିୟମ ଗଣିତରେ ପଡ଼େ। ବର୍ତ୍ତମାନ ଏଇତିକ ଗୋଟେ ଫର୍ମୁଲା ହେଉଛି କାହାର? Square plus 2 a b plus b square, ମାନେ ଏକ୍ସ ସ୍କୋୟାର ପ୍ଲସ୍ 1 ବାଇ 28ର whole square equal to 3 by 14 ଲେଖିଛି, ପ୍ଲସ୍ 1 ବାଇ 28ର ସ୍କୋୟାର କଲି ଯେ 1 ବାଇ 784 ହେଲା। ଏଇ ତାକୁ ଲସାଗୁ କରିବା ଏବେ ବର୍ତ୍ତମାନ ଏତିକ। ତ 14 ଗୁଣନ 784, 784 ଗୁଣନ 3 ପ୍ଲସ୍ 14 ଗୁଣନ 1 କଲା ପରେ ଏତିକ କଟା ବଛା ହେଲା ପରେ 169 by 784 ଆସିଲା। ଏତିକି ହେଲା। ଏଇଟା ତ ଯେମିତି ହେଇ ଉହ୍ଲେଇ ଉହ୍ଲେଇ ଆସୁଥିଲା ଏତିକି ଯାକେ ଏତିକି ହେଲା।
ତାପରେ ଏବେ ସ୍କୋୟାରଟାକୁ ଉଠାଇ ଦିଆଗଲା। ଏଇଠି ହୋଲ୍ ସ୍କୋୟାର ଯେଉଁ ଥିଲା, ଏଇଠି ସ୍କୋୟାରଟାକୁ ଉଠାଇ ଦିଆଗଲା। ଉଠାଇ ଦେଲା ମାନେ କ'ଣ ହେବ? ଏଠି ସ୍କୋୟାର ରୁଟ୍ ହେଇଯିବ ପଟ ସାଇଡ଼୍ରେ, ହେଲା। ତ 169 by 784ର ସ୍କୋୟାର ରୁଟ୍ କେତେ ହେବ? 169ର ସ୍କୋୟାର ରୁଟ୍ କେତେ ହେବ? 13, ହେଲା। ଆଉ 784ର ସ୍କୋୟାର ରୁଟ୍ କେତେ ହେବ? 28। ଲେଖିଲି। ଏଇଟା ପ୍ଲସ୍ ଥିଲା, ଆର ପଟକୁ ଗଲେ ମାଇନସ୍ ହେବ। ଆଉ ସ୍କୋୟାର ରୁଟ୍ରୁ ଖୋଲିଲା ମାନେ ପ୍ଲସ୍ ମାଇନସ୍ ଲେଖାଯାଏ, ଲେଖିଲି ଏଇଟା, ହେଲା। ଏତିକି ବୁଝିଲ ସମସ୍ତେ? ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଏକ୍ସର ଭ୍ୟାଲୁ ଦୁଇଟା ବାହାରିବ, plus 13 by 28 minus 1 by 28 ଗୋଟେ, minus 13 by 28 minus 1 by 28 ଗୋଟେ, ହେଲା। ବର୍ତ୍ତମାନ ଏଇତିକ ସଲ୍ଭ କଲା ବେଳେ ଆମେ ଦେଖିବା, ଯେହେତୁ ତଳେ 28 ଅଛି, 28 ଲେଖିଦେଲି। 13ରୁ 1 ଗଲା 12, ଗୋଟେ ଭ୍ୟାଲୁ ପାଇଲେ ଆମେ। ଆଉ ଗୋଟେ ଭ୍ୟାଲୁ, ଯେହେତୁ ତଳେ 28 ଅଛି, ମାଇନସ୍ 13 ମାଇନସ୍ 1 ଯେ ମାଇନସ୍ 14 ବାଇ 28, ଆଉ ଗୋଟେ ଭ୍ୟାଲୁ ଏକ୍ସର। ଅତଏବ ଏଟାକୁ ଯଦି କଟା ବଛା କଲେ ଆମେ 3 ବାଇ 7 ଗୋଟେ ବାହାରିବ, ଆଉ ଗୋଟେ 14 ଦୁଗୁଣ 28 ମାନେ ମାଇନସ୍ ହାଫ୍ ବାହାରିଲା। ଅତଏବ ନିର୍ଣ୍ଣୟ ସମାଧାନ x equal to 3 by 7 କିମ୍ବା x equal to minus half। ଏତିକି ହେଉଛି ଆନ୍ସାର୍। ସମସ୍ତେ ବୁଝିପାରିଲ? ଦେଖ, ଏବେ ଆମେ ନେକ୍ସଟ ଟାଇପ୍ର କୋଶ୍ଚିନ୍ କରିବା, ହେଲା। ଏଇଟା ଆଗରୁ ତୁମେ କରିଯାଅ। କୋଶ୍ଚିନ୍ ସଲ୍ଭ କଲାବେଳେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, ହେଲା। Question number 1, 12 x square plus 17 x plus 6 equal to 0। X equal to ଆମେ ଜାଣିଛେ minus b plus minus under root b square minus 4 ac by 2a, ହେଲା। ଏଠାରେ ଏ ବି ସି ଆମେ ଜାଣିଛେ। ଏଠାରେ ଏ ହେଉଛି 12, ବି ହେଉଛି 17, ସି ହେଉଛି 6, ହେଲା। ତ ଏଇ ଭ୍ୟାଲୁଟାକୁ ପୁଟ୍ କଲା ପରେ ଆମେ ଏଇଟା ଏମିତି କରି କରି ଯିବା ଆମେ ଏବେ। ତ ମାଇନସ୍ ବି କହିଲେ minus 17 plus minus under root b square କହିଲେ 17ର ସ୍କୋୟାର ମାଇନସ୍ 4 ଗୁଣନ ଏ ହେଉଛି 12, ସି ହେଉଛି 6। ତ ଏଇଟାକୁ ସଲ୍ଭ କଲା ପରେ by 2 a, 2 into a ହେଉଛି 12, 2 ଇଣ୍ଟୁ 12, ହେଲା। ଏଇଟା ସଲ୍ଭ କଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ମାଇନସ୍ 17 ପ୍ଲସ୍ ମାଇନସ୍ 17ର ବର୍ଗ ହେଉଛି 289। ଏଇତିକ କାଲକୁଲେଟ୍ କଲାବେଳେ 12 6 72, 4 288 ବାଇ 24, ହେଲା। ନେକ୍ସଟ ଷ୍ଟେପ୍, ମାଇନସ୍ 17 ଓହ୍ଲେଇଲା, ପ୍ଲସ୍ ମାଇନସ୍ 289ରୁ 88 ଗଲା ହେଲେ 1 ରହିଲା, ଅଣ୍ଡର ରୁଟ୍ର 1 ବାଇ 24। ମାଇନସ୍ 17 ଯେମିତି ଥିଲା ହିଁ ହେଲା, ପ୍ଲସ୍ ମାଇନସ୍ ୱାନ୍ର ଅଣ୍ଡର ରୁଟ୍ କେତେ? ସେଇ 1 ବାଇ 24। ତ ଏକ୍ସର ଭ୍ୟାଲୁ ଯୁଡ଼େ ବାହାରିବ ଆମେ ଜାଣିଛେ, minus 17 plus 1 by 24 ଗୋଟେ, ଆଉ ଗୋଟେ ହେଉଛି minus 17 minus 1 by 24 ଆଉ ଗୋଟେ, ହେଲା। ତ ମାଇନସ୍ 17 ପ୍ଲସ୍ 1 ଯେ ମାଇନସ୍ 16 ବାଇ 24, ଆଉ ଗୋଟେ ହେଉଛି ମାଇନସ୍ 17 ମାଇନସ୍ 1 ଯେ ମାଇନସ୍ 18 ବାଇ 24। ତ 16 ବାଇ 24ଟାକୁ ଯଦି ଆମେ ଭାଙ୍ଗିଦେବା ହେଲେ ମାଇନସ୍ 2 ବାଇ 3 ହୁଏ। ମାଇନସ୍ 18 ବାଇ 24ଟାକୁ ଭାଙ୍ଗିଦେଲେ ମାଇନସ୍ 3 ବାଇ ହୁଏ, 3 ବାଇ 4 ହୁଏ। ତ ନିର୍ଣ୍ଣୟ ସମାଧାନ ହେଉଛି ଆମର minus 2 by 3 or minus 3 by 4, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ ଏବେ। Question number 2। Question number 2ରେ ଦେଇଛି 6 x square minus 23 x plus 20 equal to 0। ଏଇଥିରେ ଆମେ ଏକ୍ସ ବାହାର କରିବାର ଅଛି, ମାନେ ସମାଧାନ କର କହିଲେ ଏକ୍ସର ନିର୍ଣ୍ଣୟ କରିବା ଭ୍ୟାଲୁଟାକୁ, ହେଲା। ଏକ୍ସ ପାଇବାକୁ ହେଲେ ଆମେ ସୂତ୍ର ଜାଣିଛେ, minus b plus minus under root b square minus 4 ac by 2 a। ତ ଏ ବି ସି କିଏ? ଏଠାରେ ଏ ହେଉଛି 6, ବି ହେଉଛି ମାଇନସ୍ 23, ସି ହେଉଛି 20। ତ ଏଇ ଭ୍ୟାଲୁ ତିକ ପୁଟ୍ କରି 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 ଲାଷ୍ଟରେ ଆମେ ପାଇଲେ x equal to 5 by 2, x equal to 4 by 3। ତ ଏଇ ଷ୍ଟେପ୍ଟା ମୁଁ କ'ଣ ପାଇଁ ବତେଇଲିନି ନା, ଏଇଠି ବତା ହେଇଥିଲା, ତୁମେ ନିଜେ ଏଇଟା ବୁଝିକି କର, ହେଲା। ଠିକ୍ ଅଛି, ସମସ୍ତେ ବୁଝିଲ? ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ସେମି ଓ 3x minus 1 ସେମି ଏବଂ କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିରୂପଣ କର, ହେଲା। ତ ସମକୋଣ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଥିଲେ ଫର୍ମୁଲା କ'ଣ ନା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ ନା, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଆମେ ଜାଣିଛେ। ତ ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ କିଏ ଦେଇଦେଇଛି କ୍ୱେଶ୍ଚିନ୍ରେ, 5x ସେମି ଆଉ ଗୋଟେ ହେଉଛି 3x minus 1 ସେମି। ତ ଆମେ ଫର୍ମୁଲା ପୁଟ୍ କରିବା। ପ୍ରଶ୍ନାନୁସାରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଦେଇଛି? 60 ବର୍ଗ ସେମି। ତ ଏଇଠି ଆମେ 60 ଲେଖିଦେଲେ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି 5x ସେମି ଗୋଟେ, 3x minus 1 ସେମି ଗୋଟେ। ତ ହାଫ୍ ଗୁଣନ 5x into 3x minus 1 equal to 60। ଏଇ ହାଫ୍ଟାକୁ ହରି ହେଇଛି, ଆର ପଟକୁ ଆଇଲେ ଗୁଣି ହେଲା, ଅତଏବ 120 ହେଇଗଲା ଏଇଟା। ଅତଏବ ଏଠି ଆଉ ହାଫ୍ ନାହିଁ ନା, କିଏ ଅଛି ଖାଲି?
5x ଆଉ 3x minus 1। ତ ଏଇଟାକୁ ପଲିନୋମିଆଲ ଗୁଣନ କରାଗଲା। 5x ଗୁଣନ 3x ଯେ 15x square, 5x ଗୁଣନ ମାଇନସ୍ 1 ଯେ ମାଇନସ୍ 5x। ଏଇ 120ଟା ପ୍ଲସ୍ ହେଇନଥିଲା, ଆର ଆଡ଼କୁ ନିଆଗଲା। ଅତଏବ 15 ଏକ୍ସକୁ 15 ଏକ୍ସ ସ୍କୋୟାର ରହିଲା, ମାଇନସ୍ 5x, 120ଟା ପ୍ଲସ୍ ଥିଲା, ଆର ପଟକୁ ଗଲା, ମାଇନସ୍ 120 ଇକ୍ୱାଲ୍ ଟୁ 0 ହେଲା। 15 ଏକ୍ସ ସ୍କୋୟାର, ଏଇଟାକୁ ଏବେ ଉତ୍ପାଦକରେ ବିଶ୍ଳେଷଣ କରିବା ଆମେ। ଏଇଟ୍ କ୍ଲାସ୍ରେ ତୁମେ ପଢ଼ିଛ, 15 ଏକ୍ସ ଏଇ ଟାଇପ୍ର ଉତ୍ପାଦକ ଯଦି ଥିବ ହେଲେ କେମିତି କରାଯିବ? ଏଇଥିରେ ସବୁବେଳେ ଏକ୍ସ ସ୍କୋୟାର ଟର୍ମ ରହେ। ଯଦି ନ ରହିଛି, ଏଇଟାକୁ ୟା ସାଙ୍ଗେ ଗୁଣିଦେବା। 12 ଗୁଣନ 15 ଯେ 1800 ହେଲା। ଗୁଣିଲା ବେଳେ 1800 ହେଉଥିବ ଆଉ ମିଶାଇଲା ବେଳେ ମାଇନସ୍ 5 ହେଉଥିବ। କେଉଁ ସଂଖ୍ୟାଟା? ମାଇନସ୍ 45 ଏକ୍ସ ପ୍ଲସ୍ 40 ଏକ୍ସ। ମିଶାଇ ଦେଲା ବେଳେ ମାଇନସ୍ 5 ହେଉଛି ଆଉ ଗୁଣି ଦେଲା ବେଳେ 1800 ହେଉଛି, ମାନେ 15 ଗୁଣନ 120 ଯେ ମାଇନସ୍ 1800 ହେଉଛି। ଦେଖ ତ, 15 ଏକ୍ସ ସ୍କୋୟାର ଲେଖିଲି, ମାଇନସ୍ 5 ଏକ୍ସଟାକୁ ମାଇନସ୍ 45 ଏକ୍ସ ପ୍ଲସ୍ 40 ଏକ୍ସ ଆକାରରେ ଲେଖାଗଲା ଆଉ ମାଇନସ୍ 120ଟା ଯେମିତି ଥିଲା ହିଁ ଲେଖାଗଲା। ହେଲା ତ, ଏଇ ଦୁଇଟା ଟର୍ମ 15 x square minus 45 ଏକ୍ସରୁ common କିଏ ଯିବ? 15 ଏକ୍ସ। 15 ଏକ୍ସକୁ ବାହାରକୁ ନେଇଗଲି। ଆଉ କିଏ ରହିଲା ଏଠାରେ? ଏକ୍ସ ଲେଖିଲି। ଏଇଠି କିଏ ରହିଲା? 15 ଏକ୍ସ ଯାଇସାରିଛି ନା, ମାନେ ଖାଲି 3 ରହିଲା। ଅତଏବ 15 ଏକ୍ସ ବ୍ରାକେଟ୍ ଭିତରେ ଲେଖିଲି ଏକ୍ସ ମାଇନସ୍ 3 ପ୍ଲସ୍ ଏଇ 40 ଏକ୍ସ ମାଇନସ୍ 120ରୁ କିଏ କମନ୍ ଯିବ? 40। ତେଣୁ ନା 40 ଲେଖିଲି ବ୍ରାକେଟ୍ ଦେଇକିନା। ଏଇଠି କିଏ ରହିବ ଆଉ? ଏକ୍ସ ରହିଲା। ଏଇଠୁ 40 ଯାଇସାରିଛି ନା, ମାନେ 3 ଆଉ ରହିଲା। 40 ତିରି 120 ଯେ ଏକ୍ସ ମାଇନସ୍ 3 ରହିଲା। ଏଇଟାକୁ ଯେହେତୁ ଜାଗା ନ ଧରେଇଲାନି, ଏଇପଟକୁ ଲେଖିଲି। ହେଲା, 15 ଏକ୍ସ ପ୍ଲସ୍ 40 ଗୋଟେ ହେଲା, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 3 ହେଲା। 15 x plus 40 equal to 0 ଗୋଟେ ହେବ କିମ୍ବା x minus 3 equal to 0 ହେବ ଗୋଟେ। ହେଲା ତ, 15 x equal to minus 40, x equal to minus 40 by 15, ଯେଉଁଟାକି ଅସମ୍ଭବ। ଆଉ ଗୋଟେ ବଞ୍ଚିଲା କି ଆମର x minus 3 equal to 0, ତ ଏକ୍ସ ଇକ୍ୱାଲ୍ ଟୁ 3। ଅର୍ଥାତ୍ ଏକ୍ସର ମାନ ବାହାରି ପଡ଼ିଲା ଏବେ 3। ତ ଆମେ ଜାଣିଲେ ଗୋଟେ ଦେଇଥିଲା ଦୈର୍ଘ୍ୟ 5 ଏକ୍ସ, ଅତଏବ 5 ଗୁଣନ 3 ଯେ 15 ସେମି ଗୋଟେ, ଆଉ ଗୋଟେ ହେଉଛି 3 ଏକ୍ସ ମାଇନସ୍ 1 ଯେ 3 ଗୁଣନ 3 ଯେ 9 ମାଇନସ୍ 1 ଯେ 8, 8 ସେମି ଗୋଟେ। ଅତଏବ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଲା ଗୋଟେ ହେଲା 15 ସେମି, ଆଉ ଗୋଟେ ହେଲା 8 ସେମି। ସମସ୍ତେ ବୁଝିଲ?